ୟୁକ୍ରେନରେ ଫସିଛନ୍ତି ବ୍ରହ୍ମପୁର ବାବାଜୀ ତୋଟା ସାହିର ସୁବ୍ରତ କୁମାର ସାହୁଙ୍କର ଝିଅ ଆକାଂକ୍ଷା ସାହୁ। ଦୀର୍ଘ 5 ବର୍ଷ ହେଲା ୟୁକ୍ରେନରେ ରହି ଏମବିବିଏସ୍ରେ ପାଠ ପଢ଼ୁଥିଲେ। ଯୁଦ୍ଧ ହେବା ନେଇ ଶୁଣିବା ପରେ ବ୍ରହ୍ମପୁରକୁ ଫେରିବା ନିମନ୍ତେ ଟିକଟ କାଟିଥିଲେ। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ଆକାଂକ୍ଷା ୟୁକ୍ରେନ ବିମାନ ବନ୍ଦରରୁ ବିମାନ ଯୋଗେ ନିଜ ଘରକୁ ଫେରିଥାନ୍ତେ। କିନ୍ତୁ ଗତକାଲିଠାରୁ ରୁଷି ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଫଳରେ ଆକାଂକ୍ଷା ୟୁକ୍ରେନରେ ହିଁ ଫସିଯାଇଛନ୍ତି। ଆକାଂକ୍ଷାଙ୍କ ପରିବାର ଲୋକେ ତାଙ୍କୁ ଚାହିଁ ବସିଛନ୍ତି। ଭାରତ ସରକାର ଖୁବ୍ ଶୀଘ୍ର କିଭଳି ଭାବରେ ଆକାଂକ୍ଷାଙ୍କୁ ଫେରାଇ ଆଣିବେ ସେ ନିମନ୍ତେ ବ୍ୟବସ୍ଥା କରନ୍ତୁ ବୋଲି ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୋର ବଡ଼ ଝିଅ ଆକାଂକ୍ଷା ସାହୁ ୟୁକ୍ରେନର ଡେନିପୋରରେ ପଢ଼ୁଛି, ଫୋର୍ଥ ଇୟର୍ MBBS। ସିଏ ତାର 2018ରେ ସେ ଯାଇଥିଲା, ତାର ଏ ବର୍ଷ ଫୋର୍ଥ ଇୟର୍। ଏଇ ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ହେବାର ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି, ରାସିଆ ଆଟାକ୍ କରିଛି ୟୁକ୍ରେନ ଉପରେ, ତେଣୁକରି ଆମେ ଚିନ୍ତିତ ଅଛୁ। ଆମର ପିଲା ସେଠି ସୁରକ୍ଷିତ ନାହିଁ ବୋଲି ଆମେ ଭାବୁଛୁ, ତେଣୁକରି ଚିନ୍ତା ତ ନିଶ୍ଚୟ ରହୁଛି। ମୁଁ ତ ସରକାରଙ୍କୁ ମାନେ ଏମ୍ବାସି ସହିତ କଥାବାର୍ତ୍ତା କରିଥିଲି, ପ୍ଲସ୍ ଆମର ଏଇ ଯେଉଁ ଇଣ୍ଡିଆନ୍ ଏମ୍ବାସି, ତାପରେ ଫରେନ୍ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରି, ଏମାନଙ୍କ ସହିତ କଥାବାର୍ତ୍ତା କରିଥିଲି। ସେମାନେ ଚେଷ୍ଟା କରୁଛନ୍ତି ବୋଲି କହୁଛନ୍ତି, ଆମେ ଚେଷ୍ଟା କରୁଛୁ ଆଣିବା।